ଗଲେ ଯେଉଁଠି ଥିଲେ।
ଯେଉଁଠି ଗଲେ ଯେଉଁଠି ଥିଲେ।
ଯେଉଁଠି ଗଲେ ଯେଉଁଠି ଥିଲେ।
ନାଇଁ ବାହାର ଗୁଗୁଲ ଥି ଡୁ ଇଟ୍।
ହଁ।
ନୁର।
ନୁରା ବୋଏ।
ଯେଉଁଠି ଗଲେ ଯେଉଁଠି ଥିଲେ।
ଯେଉଁଠି ଗଲେ ଯେଉଁଠି ଥିଲେ।
ଚାରିଆଡ଼େ ଶୁଭେ ତୋ ଚରିତ। ରାମାୟଣ ମହାଭାରତ। ବାବୁ, କ୍ୟାମେରା ଇଂଲିଶ ୱାର୍ଡ।
ହଁ।
ଇତାର ଆଖରି ଓଡ଼ିଆ ୱାର୍ଡ କାଣା ବୋ? କ୍ୟାମେରା ବୋଲୁଛୁ ସବେ।
ହଁ।
ଓଡ଼ିଆ ଥି କାଁ ବୋଲସନ୍ ଜାଣିଛୁ ବା?
ଏଟା କାଁ ବୋଲସନ୍ ମୋ ପିଅନ?
ଆରେ କେଉଁଠି ଗଲେ
କ୍ୟାମେରାର ଓଡ଼ିଆ ହଉଛି ପ୍ରତିଫଳନ।
ପ୍ରତିଫଳନ ଆରେ ଡୁ ଇଟ୍ ର କାଣା?
ନା ହୋ। ଡୁ ଇଟ୍ ରଟା କାଣା ହୁଏ? ଆରେ ଯେ ହୋ ଆର ଅନ୍ୟ ଡୁ ଇଟ୍ କାଣା ଜି?
Let it be done. Let it be done.
ଆରେ ବାପରେ!
ପୁରା ଏକ ନମ୍ବର ପିଅନ ବୋ ତୁଇ।
Let it be done.
ଏ ପିଲେ, ଆରେ କାଁ ଅଛି? ହରିବଂଶ କେ ଭାଗବତ। ଗୀତ ଲେଖା ଠିକ ଥିବାର କଥା।
ହଁ।
ଦୁହି ଗାହକ ବାହକ ତ ନୁହେଁ, ଏଟା ଛୁଆ ପିଲା କେତେଟା ଇ ବଞ୍ଝା ହେଇଛେ କାଁ?
ହଁ। ବେଶ।
ଦେଖ ତ ଏଇଟା କଥା ମାନେ।
କେନ୍ତା ଭାଷାରେ ଶୁଣୁଛ ୱେ? ତୋ ଛୁଆ ସାଙ୍ଗେ କେନ୍ତା କରୁଥିବା?
ଆଉ ଇଂଲିଶ ପଚରାବ କର।
ଛାଡ଼ି ଦିଏ। ସାଦା କଥାଟେ ପଚରେଇଛେ।
ବେଶ।
ମୃଦୁଙ୍ଗଟା ଗୋଟେ ବାହାକକେ କାହିଁ ରହିଅଛେ କର ପୟର,
ହଁ। କର ପୟର। ହଁ।
ଆଉ ଇଂଲିଶ ପଚରାବ ଭେଲ।
କଳି ଯୁଗେ ମୃଦଙ୍ଗ କି ଅବତାର?
ହେଟା କାଲକେ କହବା ନା ଓ।
ଇଂଲିଶ ପଚରାବ ଭେଲାରୁ।
ହଁ, କ୍ୟାମେରା ପ୍ରତିଫଳନ ପରେ। ହଁ, ଏଟା ପ୍ରତିବିମ୍ବ କିନି ପ୍ରତି ତୁମର ଆଡ଼େ ପଢ଼ାବ। ହେଟା କେନ୍ ଜିଲ୍ଲାର ଲୋକ ଇଏ ତୁମେ?
ହଁ।
Let it be done.
ଇଏ ବି ଲେଟ୍ ଇଟ୍ ବି ନୁରି କରି ପାଇଲ।
କେ କହିବି ନି ପାରବା।
ହେଟା ବି ଫେଲ୍।
ହଁ, ମୋ ପିଅନ କେଡ଼େ ତୁଇ ରହୁଛୁ।
ଲେଟ୍ ଇଟ୍ ବି ଡନ୍ ବୋଲେ କାଣା? ଏହା ତୁମ ଦ୍ୱାରା କରାଯାଉ ହେଲା କା ହେଟା?
ହଁ।
ହଉ।
ଏ ପିଅନ।
ହଉ, ଇ ବିଚରାକେ କହ ଇଂଲିଶ ପରେ।
ହଁ। ହଁ।
ଏ ପିଲେ, ମତେ ଯଦି କହୁଛ ମୁଇଁ ଗୋଟେ ଟ୍ରାନ୍ସଲେଟ୍ କର ବୋଲେ ମୁଇଁ କରବ କହ ତ? ମଞ୍ଜରା ଛଡ଼ା ଛୁଡ଼ି ହେମା।
ଛି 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 ଛି
ହାଁ,
ପଚରା।
ତୋର ପାଠ।
ପଚରା କାଣା? ମତେ ଭେନେ ମୁନା ବୋଲସ କାଁ? ତାର ପିରିୟଡ଼ ପଡ଼ିଛେ, ଆମର ପିରିୟଡ଼ ଏଇଟା କେନ୍ତା ଟେନସନ ହଉଛେ ବିଚରା।
ହଁ।
ଅନ୍ଧାରୀ ବୁଢ଼ୀ କେନ୍ତା ହଉଛେ ବୋଲେ।
ପଚରା।
ହଁ।
ଅନ୍ଧାରୀ ବୁଢ଼ୀ କେନ୍ତା ହଉଛେ?
ଏ ପିଲେ, ପିଲେ, ଯୁଗେ ଯୁଗେ ପରାଣୀ।
ପଛରା କଥା।
ଧୀରେ ଧୀରେ ଗାଉଛନ୍, ଏନ୍ତା ଗୀତରେ ଉତରାବ ତ।
ଉତରାବା ହା ଜନମ ହେଲେ ବି ନା ଉତରା।
ଭଗବାନ କେନ୍ କେ ଗଲେ ସେନେ ଅଛନ୍।
ହଁ। ବେଶ।
ହରିବଂଶ ଯେ ଭାଗବତ। ଏ ପିଲେ, ଖାଲି ପଦେ ପଚରି ଯୋ ଅଭିରାମ ପରମହଂସ ଲେଖା ହେତ୍କି କହିଦିଅ।
ବେଶ। ହଁ।
ମୃଦୁଙ୍ଗ ରୂପ କି ଅରୂପ କହ, ଙ୍ଗକେ ଚିହ୍ନାଇ ଦିଅ, କାହିଁ ରହିଅଛି କର ପୟର, କଳି କଳିଯୁଗେ ମୃଦୁଙ୍ଗ କେଉଁ ଅବତାର?
ମୃଦଙ୍ଗ ଅଙ୍ଗକ ଚିହ୍ନାଇ ଦିଅ। ହଁ। ଚକ୍ଷୁ ନାସା କର୍ଣ୍ଣ ଅଛି ଯେ ତାହାର। କି ଅବତାର ଏଟା କେନ କହବା? ହଁ, ପିଅନ ଯଦି କହବା ବୋଲେ କୀର୍ତ୍ତନ ଛାଡ଼ମି ଇଏ।
আর ତାଲ ମାନ ପଚରାଇଥିଲା।
ତାଲ ମାନ କାଇଁ ସବୁ ହଁ।
ରାଗ ହଉଛେ 6, ରାଗିଣୀ ଅଧା ଘଣ୍ଟା ଗଲା, ଗୋଟେ ଅଧେ ତାଲ ହେଲା।
ହେଲା କାମ ନାକ କାନ୍ଦରି। ଏ ନାକ କାନ୍ଦରି।
ଛାଡ଼ି ଦିଅ।
ହଁ।
ଆଜି କୃଷ୍ଣ ଶର୍ମା ବ୍ରାହ୍ମଣ କାଣା କରିଛେ?
ହଁ।
ଏ ପିଲେ, ତାର ସବୁ କର୍ମ କରିଛେ କେନ ବାବୁ?
ବେଶ।
ଅବନ୍ତୀ ନଗରେ ଅବନ୍ତୀ ନଗରେ ଅତି ବାବୁ ଯାହାକେ କରସନ୍ ବିଶୁଦ୍ଧ ବ୍ରାହ୍ମଣ ବାବୁ ସବୁବେଳେ।
ହଁ। ବେଶ। ହଁ।
ଆରେ ଦେବା ଦେବୀ ସେବା କରେ।
ପିଟି ନେବୁ ରେ ପିଅନ।
ହଁ।
ତୁଇ ମୋର୍ ଲାଗି ଗାଡ଼ି ଗୁଡ଼ା ରଖିଛୁ। ଏ ଗାଡ଼ି ରଖିଛୁ ଯେ ପିଟବୁ କେ?
ବୁଢ଼ୀ ମା ଅଛି ରେ।
ହଁ।
ବୁଢ଼ୀ ମା।
ବୁଢ଼ୀମା ବସବ ଆମର ସେ ମେହେର ପିଙ୍କା ମେହେରଟା।
ହଁ, ରଖିଛେ ନା ହୋ, ଦେବୁ ନା ହୋ। ହଁ, ରଖିଦା ଦେବୁ।
ଏ ପିଲେ, ଇଟା ଗୋଟେ ସାଦା କଥା ପଚାରିଥିଲି, ଏତ୍କି ବେଲା ଇଟା ଖଟେଇ ହେବାର।
ଆଚ୍ଛା।
ଆରେ ଇ ଭାରତ ବର୍ଷରେ ସବୁ ଜାଗା ପୁଣ୍ୟଭୂମି କେନ୍ଟା?
ଓ। କେନ୍ଟା?
ଆର୍ଯ୍ୟାବର୍ତ୍ତେ, ଭାରତ ବର୍ଷେ, ଜମ୍ବୁଦ୍ୱୀପେ।
ବେଶ। ହଁ। ବେଶ।
କାଗିରି ବାସ୍ତୁଶାସ୍ତ୍ର କହିଲ ଯେ ପୃଥିବୀ ଯଦି ଘର ହେଲା, ବାସ୍ତୁରେ ଦେଖବ ଘରଟେ ବନାଲେ କେନ୍ କୋଣରେ ଦେବୀ ଦେବତା ରହସନ୍।
ବେଶ। ହଁ।
ସେନ୍ତା ପୃଥିବୀ ଗ୍ରହର ଏଇ ଭାରତ କେନ୍ କୋଣ?
ହଁ ହଁ। ବେଶ।
କେନ୍ କଣ?
ସେଠି ଏଇ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତେ ସବୁ ରହିଅଛି। ଏ ପିଲେ, ସାଦା କଥା ତାକର ଦେବତାଟା ପଚରାମା।
ବେଶ।
ଶିବ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ କେଉଁ ପରିସ୍ଥିତିରେ ପଡ଼ି, କେଉଁ ଦିନ, କେଉଁ ତିଥି ବାରରେ ବେଶ ହୋଇଥିଲେ?
ବେଶ।
ନହେଲେ ଯ ଗୁଗୁଲ ମାର, ଗୁଗୁଲ ମାର। ହେଲା କାଣା? I Krishna Sharma ବାବୁ କାଣା କରିଛେ? ଦାନ ଦପାନ ଦେବୀ ଦେବତା ସେବା କରୁଛେ। ହେଲା କାଣା ଦିନକର କଥା, କାଳଞ୍ଜନ ପୋଖରୀ କେ ଯାଇଛେ ବାବୁ। ପୋଖରୀ ମଧ୍ୟରେ କାଣା କରିଛେ? କେତେ ଦିନ ଶିବ ଏଇଟା ମନ୍ଦିର, ଶିବ ଏଇଟା ଭାଙ୍ଗି ତାର ଗୃହେ କରିଛେ ବାବୁ। ସେଇଟା ସେଟା କାଣା କରିଛେ? ପାଦ ତାର ରଡ଼ି ସେଟା କରିଦେଇଛେ ଅଜାଣତରେ। ଆର ଦିନ ସକାଳୁ କାଁ ହେଇଛେ? ସର୍ପ ଦଂଶନରେ ଆର ଦିନ ସାପ ଚାବି ଦେଇଛେ ବାବୁ ସେ ବାମନକେ, ତାର ଜୀବ ଚାଲି ଆଇଛେ। ଆର ଯମଦୂତେ ନେଲେ ଲିଙ୍ଗ ପୁରାଣ ତୃତୀୟ ଖଣ୍ଡ, ଲେଖକ ନରୋତ୍ତମ ଦାସ। ଏ ପିଲେ, ଆଜି ଯମଦୂତ ମାନେ ବୋହି ନେଇଛନ୍, ସାପ ଚାବିଛେ। ଯେତେବେଳେ ଇ ତ ଭାବୁଛେ କାଣା, ଶିବ କାଣା ଭାବସି? ମୋକ୍ଷ ହେବା ଲାଗି ଭାବସି। ସେଇ ଜାଗାରେ ଚିତ୍ରଗୁପ୍ତ କହିଲେ, ଯମ ଯେତେବେଳେ ପଚରେଇଛନ୍, ଚିତ୍ରଗୁପ୍ତ କହିଲେ, ଶିବ ଦୋଷେ ଦୋଷୀ ଯେ ଇଟାକେ ରୌରବ ନରକରେ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ରଖବାର୍କେ ପଡବା, କୁର୍ମି ଚାପବେ ବୋଲଛେ।
ହଁ ହଁ।
ସେ ଜାଗାରେ ଏଇ ବୋଲା ବାମନ, ମୁଇଁ ଏତେ ପୁଣ୍ୟ କାମ କରିଛେ ଆର୍ ମତେ ଏଇଟା କେନ୍ତା ଦେଲ?
ବେଶ। ହଁ।
ହେ ଯମରାଜ, ତୁମେ ହଉଛ ଧର୍ମରାଜ, ମୋର କି ବିଚାର? ଯେତେବେଳେ ଏଇଟା କାଁ ବିଚାର କରୁଛ ବୋଲେ, ଯମ ବୋଇଲେ, ଠିକ ଅଛି ରେ ବାବୁ, ଯଦି ପୁଣ୍ୟବନ୍ତ ଇ 12 ବର୍ଷ ତକ ପିଶାଚ ହେବା, କେନ୍ ନଦୀ କୂଳରେ କେନ୍ ଗଛେ ଥିସି ସେ, ନଦୀର ନାଁ କାଣା, କେନ୍ ଗଛେ ରହିସି?
ଆଚ୍ଛା। ହଁ ହଁ। ଆଚ୍ଛା। ବେଶ। ହଁ। ବେଶ। ହଁ, ସେ ଗଛ ନା କହ।
ଆରେ ନମିତା ଅଗ୍ରୱାଲ ତ ୟୁଟ୍ୟୁବ ଦି ଛାଡ଼ିছে, ଏତୁ ହେଲା ଆଲୋ ଦେଖ, ଯଦି ବହି ନା ପଢି ପାରିଲ।
ହଁ, ଦେଖିଦିଅ। ହଁ।
ଏ ପିଲେ, ହେଲା କାଣା? ଆରେ ପିଶାଚ ହୋଇ ସେ ପିଶାଚ ହୋଇ ରହିଲା ବୃକ୍ଷ। ଆରେ ହେ ବେଲଗଛ, ବେଲଗଛ କି ଯେତେବେଳେ ଗଲେ ବେଲଗଛ।
ହଁ। ବେଲଗଛେ ଖାଲି ସେଟା ଅଛେ ନ ସେ।
হ্যাঁ, ଆରେ ହେ 20 ବରଷ ଗାଇଛ, ତୁମର ଗାଁ ଦି ତିନି ଥର ଗାଇଛି ମୁଁ।
ଆର୍ ମୃଦଙ୍ଗଟା କାଲକେ କହିବ। ହଁ, ତୁମର ପାଖକେ ଯାଇଥିଲୁ, ମୁଁ ତୁମର ଗାଁରେ ପୁରା ଆଇଛୁ।
ଏ ପିଲେ, କଥା କହୁଛ ଯେ ଫୁଲଟା ନାଇଁ ଜାନବାର ଜଣେ।
ଆଚ୍ଛା।
ଆର୍ ଗୋଟେ ପଚାରିଥିଲି, ପଶ୍ଚିମ ଓଡ଼ିଶାରେ କେନ୍ ମନ୍ଦିର ହୁମାନ ଜଲସେଇ ନା ହୁଏ ବୋଲେ ଲୋକନାଥ ଦାଦା ଯେନ୍ କରିଥିଲେ, ହେଟା କାଣା କରିଥିଲେ ସିନା?
ହଁ। ହୁମା ହୁମା। ହୁଁ।
ଇ କ୍ଷୀର ଜଲସାଇ ଯେନ୍ ପୋଷ୍ଟର ମରା ହେଇଥିଲା, କାଣା ଏଇଟା? ଓ ଚଣ୍ଡିପାଠ ହେଇଥିଲା।
ହଁ, ଚଣ୍ଡୀ ପାଠ ହେଇଥିଲା।
ହଁ, ତୁମେ ଯାଇଥିଲ ଯେନ୍।
ନା ବିଚରା ବୁଝିଯିବି ବନେ।
ଆରେ ନାଇଁ ଜାଣିଲେ ନା କହବ।
ହଁ ହଁ।
ଇଟା ଆମର ପିଙ୍କା ବ୍ଲକରଟା କହିଥିଲି।
ବେଶ।
ଗର୍ତ୍ତ ଅଛେ ମହାନଦୀ କେ ପାପକ୍ଷ ଘାଟ ଯେନ୍ଟା ଜଗନ୍ନାଥ।
ହଁ ହଁ। ବେଶ।
ଇହାଦେ।
ହଁ, ହଁ।
ହେନ ପହଲା ଯେନ୍ ଜଗିନି ପାପ ଛାଡ଼ିଥିଲା।
ଏ।
ହଁ, ସେ ରଜା ଥୁକତେ ଥୁକତେ ଲାଗିଥିଲା।
क्या बात!
ବିନକା ବ୍ଲକର ହେଇଥିଲା ଜାନତ।
ହଁ।
ହଁ। କାଁ ବୋଲଛୁ? ପାପକ୍ଷ ମହୋତ୍ସବ ବି ଜାଣିଛ ନା?
ହଁ।
ମୁସଲିମ।
ଖାଲି ବେଜର ବେଜର ହଉଛି ଓଲେ।
କିଏ?
ହେ ପିଅନ।
ତୋତେ ପରେ କଥାଟେ କହୁଥିଲେ ସେ ଅଲେ ଯେ ହୁତମାର ସାଙ୍ଗେ ତୋର 8ଟା ଛୁଆର 4ଟା ବେଲେ 10ଟା ହେଲେ 8 ଆର୍ 4 10।
ହଁ, ହଁ। 8 ଆର୍ 4 10 ନା ବୋ।
ଆର୍ ହୁତମାର ବାବୁ 20 22ଟା ଛୁଆ।
ହଁ, ହଁ।
ଘରେ ଏଇଟା କାର ଘରେ ଛୁଆ ହେବାର, କାର ଘରେ ପିଲା ହେବା, ଭଗବାନ ଦତ୍ତ ଜିନିଷ।
ହଁ, ହଁ। ବେଶ।
ଇତାକେ ବାଉନୁଛ।
ମତେ ବାଉନୁଛ ବୋଲେ ତମର କାହା କାହାକେ ଦେବାର ଥିଲା କାଁ ବୋ?
ହଁ?
ଏ!
କାଁ ହେଲା?
ମତେ ଯଦି ବାଉନୁଛ, ତମର କାହା କାହାକେ ଦେବାର ଥିଲା କାଁ?
ହଁ।
ଯଦି ସବ ଦେଲା ଦେବାର ଥିଲା, ଆମେ ତ ଚାର ଲୋକ ଯାଇଥିଲୁ।
ହଁ।
ପହଲା ତ ତୁଇ ଦେଖବାର କଥା। ମୁଇଁ ତ ଲାଷ୍ଟରେ ଚଷମା ପିନ୍ଧିକିରି ଚୌକିରେ ବଇଥିଲି।
ହଁ।
କେନ୍ତା ନାଇଁ ଦେଖିଲୁ?
ହଁ।
ଆଗ ଦେଇ ସାରିଲୁ ନା ଆର୍ ପଛେ ବହୁଛୁ। ଏଛେନ୍ ଭେଣ୍ଡେଇ ବୋଲବୁ। ଏ ବିଲେ। ଆରେ ପଲା ରେ ପଲା, ମୋର ପଜାଡୁ ପଲା।
ପଲା ରେ ପଲା, ମୋର ପଜାଡୁ ପଲା।
ଏ, ବରଖା ସଲା ତୁମ।
ଏ! ହେଟା କଣ ହେବା?
ଏ, ହଁ।
କାଁ କିରି? ହେ, ହେ। ତୁମେ କହୁଥିଲ କାଇଁରେ? ଋଷି ଆର୍ କୁକୁର। ତୁମେ କହୁଥିଲ, ତୁମେ କେତେ ତୁମର ଜ୍ଞାନ, ହେ ପଦେ କଥା ପଚରେଇଥିଲି।
ନା,
ମତେ ବୋଲଛନ୍ ଅମୃତ ଥି ଗାଧୁଥିଲେ ବୋଲୁଥିଲେ। ସେ ଅମୃତ ପଲେଇ ଗଲା, କ୍ଷୀର ଦହି ଘୃତ ମହୁ ହେଲା, ଅମୃତ ବୋଲୁଥିଲେ ଦୁହି ଗାହଲା।
ବେଶ। ହଁ।
ଦେଖିକି ନା ହେଲ ଗୁଗୁଲ ଥି।
ହଁ, ଜାଣିଛେ କି ନି, ବାତି ବୋଲି କ୍ଷୀରିକେ ଖାଇ ନେଇଛେ।
ଓହୋ, ଠିକ କହିଲ।
ହେଲେ ସେତୁର ଲାଗି ସୋର ପାଇ ଯାଇଛେ ସେଟା।
ରାଗ ରାଗିଣୀ ଯାଇଥିଲା ଗୁଟେ।
ହଁ, ହଁ।
ଦେଇଥିଲା। ରାଗ ଏକ।
ହଁ, ହଁ।
ତାର ରାଗିଣୀ ଫେର ଗୁଟେ ଆଲା ପିଲା। ଆଉ କେ? ଫେର ଗୁଟେ ଦେମା।
ହଁ, ହଁ, ହଁ।
କେନ୍ତା ଅଛି?
ହଁ।
ବନମାଳୀ ଦାସର ଲେଖା।
ହଁ।
କେ ମୁରଲୀ ବଜାଉଛି। କେ ମୁରଲୀ ବଜାଉଛି।
ଟାଇମ ପାସ୍ ବୋଲ।
ଆମେ କହୁଥିଲେ ଆମର ସୁନୀଲ, ଏ ମୋର ଚୁଲି ଗାହକ ନୁହେଁ ସେ।
କାଣା ଟାଇମ ଏ ନା କାନ୍ଦରି।
ତମକୁ ତ ଶନି ଦଶା ପଡ଼ିଛି ହୋ।
ହଁ।
ଆମେ ତ 32 ବରଷ ନାଚଲୁ, ତୁମେ 22 24 ବରଷ ନାଚଲ।
ନାଇଁ। ନା, ଇ କାଁ ବୋଲଛେ ମୋର ଲେଖାନ।
କେବେ ହେଲେ ସେଟିଂ ହଉଛେ ତମରଟା?
ହଁ, ନାଇଁ, କାଁ ବୋଲଛେ କି ମୋର ଲେଖାନ କର। ସଜନୀ ରେ ରାଧା କେ ଯାଇଛେ ବାଧି। ଏନ୍ତା କୀର୍ତ୍ତନ ଯଦି କରବ ମନେ 12 ରାତ ହେଲେ ଯଦି ଖଟବୁ ନା, ବୁଝିଲୁ?
ଛାଡ଼ିଦେ।
ହଁ, ପରା ନାକାନ୍ଦରି। ହଁ, ହଁ।
କେ ମୁରଲୀ ବଜାଉଛି ଏବିଲେ ବୃନ୍ଦାବନେ ଗୋ, ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି।
ଆସ। ଛାଡ଼େ।
ଏବିଲେ ତାପରି ନାଗର ଆଉ,
ତାପରି ନାଗର,
ତାପରି ନାଗର ଆଉ
ତାପରି ନାଗର।
ନାହିଁ ଜଣା ଗୋ। ଇ ଯଦି ମୃଦୁଙ୍ଗଟା ପଚରାଲା, କୁଟୁମ ଜାଗିର କହିବ ବୋଲେ ଅଲେଖ ନାଇଁ ଜାନି, ତୁମେ ହେଲେ କହିନେବ।
ହଁ।
ମୁଇଁ ପହିଲ ନା କହିଲି ଅଭିରାମ ପରମହଂସ ମୃଦୁଙ୍ଗ କଥା, ମୃଦୁଙ୍ଗ ସାର ତତ୍ତ୍ୱରୁ ପଚରାଇছে।
ହଁ, ତୁମର ହଁ। ବେଶ। ହଁ, ହଁ।
ଇ ଯଦି ସେ ଅଲେଖ ନା ଜାଣିଲେ ତୁଇ ତୁକାର କରବାଟା ସେ ବିଚାରେ ଜାଣିଛ।
ହଁ। ହଁ, ନହେଲେ ତୁମର ପରିବାର ସହିତ କହିବ।
ହଁ, ଏ ପିଲେ ଆର୍ କେନ୍ତା ଅଛି?
ଓ। କେନ୍ତା ଅଛି?
ସେ ନାଦ କର୍ଣ୍ଣେ ବାଜିଲା, ବର ବରଣ ଚଲିଲା।
ସେନାଦ କର୍ଣ୍ଣେ ବାଜିଲା, ବର ବରଣ ଚଲିଲା।
ସେ ନାଦ କର୍ଣ୍ଣେ ବାଜିଲା, ବର ବରଣ ଚଲିଲା।
ସେନାଦ କର୍ଣ୍ଣେ ବାଜିଲା, ବର ବରଣ ଚଲିଲା।
ଏ ଗୋପାଳ, ମୋର ମୋର ମେ ଭେଦିଲା।
ଓ କଲି।
ହଁ, କହ କେନ୍ଟା ଯେ ସେଟା?
କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ ଆମକୁ ଶିବରାତ୍ରି।
ଶିବରାତ୍ରି।
ସେନା ଦୋ।
ଇଟା କାଇଁ ହେଲା ନା ବୋ ପିଅନ?
ସମ୍ବଲପୁରୀ ଗାଉଛ।
ପଇସା ନେବୁ କେତେବେଳେ ତାଲଟେ ନା କରୁ ନା ବୋ ପିଅନ।
ପତିବ୍ରତ। ବାଦ୍ୟ ବାଜୁ।
ପିଅନ ବାଦ୍ୟ ବଜାବା।
ରବିବାର ଗଲା।
ସୋମବାର ଗଲା।
ସୋମବାର ମଙ୍ଗଳବାର ଦେଇଥିଲା ନା ବଜାବେ।
କାହିଁ ଲାଗି ହେଲା? ଶିବରାତ୍ରି କାହିଁ ଲାଗି ହେଲା?
ହଁ, ଗାମା ଗାମା ଗାମା।
ଶିବରାତ୍ରି କାହିଁ ଲାଗି ହେଲା?
ଗୋଟେ ନିଶାନ୍ତ କାଳର ବାଦ୍ୟଟେ ବଜାମା।
ହଁ।
ଟାଇମ ତ ହେଇଗଲା ନ, କିନ୍ତୁ ନିଶାନ୍ତ କାଳର ବାଦ୍ୟଟେ ବଜାମା।
ହଁ।
କିନ୍ତୁ
ମଙ୍ଗଳବାର ଗୋଟେ ଶୁଣିଲୁ କି ବାଦ୍ୟ ଯେ ସଖୀ ବଜାଲେ?
ହଁ, ନାଇଁ, ସୁଦବୀ ସଖୀ ପୁରା ପହଲା।
ହଁ, ଚଟ ତ ନୟ ଦକ୍ଷିଣ କରେ ପରେ ହେଟା ମଙ୍ଗଳବାରଟା।
ହଁ।
ନାଇଁ କେ?
ଆର୍ ବୁଧବାରଟା କେତେ ବହୁତ।
ଆର୍ ଇଟା
ହଁ, ଏ ପିଅନ।
କାହିଁ ରହିଅଛି କର ପୟାର କଳିଯୁଗେ ମୃଦଙ୍ଗ।
କାଲକେ କି ଅବତାର ବାବୁରେ।
ଆର୍ ଝୁଲ ରେ ନିତାଇ ଝୁଲ।
ହଁ।
ମୋର ଭାଗେ ପଚରାଇଥିଲି।
କାଲକେ।
ଜଣେ 14 ବର୍ଷର ବର କେନ୍ତି ମା କହୁଛେ ସେ ଜନମ ନୁହେଁ ଆର୍ ଗୌରା ବାଗିର ତୁଇ ଝୁଲ ବୋଲିକି।
ବେଶ। ହଁ, ନିଶାନ୍ତ କାଳରେ ବୃନ୍ଦାର ଆଦେଶ ସର୍ବ ସଖୀ ଗଣେ ଜାଗ୍ରତ। କଖଟି ବାନରୀ ଝଙ୍କୃତେ ଝିଙ୍କାରି ପୁଷ୍ପେ ଚୁମି ଗୁଗୁରାବତ। ଏକାଲେ ଉଜ୍ଜଳ ଦିଶେ ପୂର୍ବ ଦିଗେ କୁଞ୍ଜେ ରାଧା କୃଷ୍ଣ ଜାଗ୍ରତ। କିନ୍ତୁ ଇନୁ ବଜାବୁ ରାନ୍ତ କାଳଟା ବଜାବୁ। ନିଶାନ୍ତ କାଳରେ ବୃନ୍ଦାର ଆଦେଶେ ସର୍ବ ସଖୀ ଗଣେ ଜାଗ୍ରତ। କଖଟି ବାନରୀ ଝଙ୍କୃତେ ଝିଙ୍କାରି ପୁଷ୍ପେ ଗୁଗୁ ଗୁଗୁ ରାବତ। ଏକାଲେ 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 ଉଜ୍ଜଳ ଦିଶେ ପୂର୍ବ ଦିଗେ କୁଞ୍ଜେ ରାଧା କୃଷ୍ଣ
ଜାଗ୍ରତ, କୁଞ୍ଜେ ରାଧା କୃଷ୍ଣ ଜାଗ୍ରତ।
କୁଞ୍ଜେ ରାଧା କୃଷ୍ଣ।
ଏ ପିଲେ ଝୁମେର ଗାଉଥିଲେ।
ହଁ।
ଉଦନ ଆମର ଭବିଷ୍ୟ ବାବୁ ରଙ୍ଗୀନ କୀର୍ତ୍ତନ ଡୁବି ଡୁବି ଯାଉଛେ।
ହଁ।
ଇହାଦେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳ।
ରାଧା ପାଗଳିନୀ।
ଏଇଟା ମୋର ରଙ୍ଗୀନ କୀର୍ତ୍ତନ ରଖି।
ହଁ, ଯେ ଗୋଟେ କଥା।
ଜୁଲି ଗାହକ ପରେ।
ହଁ।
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 ଏ ପିଲା ଝୁମରାର ସମୟ।
ହଁ, ହଁ।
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 ସେ ବୋଲୁଥିଲେ ଇ ନିଶା ନାଇଁ ବୋଲୁଛ ଆର୍ କେନ୍ତା ତୁମେ ଖାଉଛ ହୋ ବୋଇଲେ।
ହଁ,
ହଁ।
ହଁ।
ମୁଇଁ ଖାଇଲି ଯେ ଇତାକୁ ଖ ବୋଇଲି କେ କି ତମକୁ ଖ ବୋଲୁଛେ?
ହଁ। ନାଇଁ, ହେତା
ତୁମର ଦିହେ ନାଇଁ ଯାଏ।
ନାଇଁ ଯା।
ତୁମେ କାଁ କରବ? ନିମ ପାନି ପିଅ।
ନାଇଁ, ହେତା ମାନେ ପାନ୍ ନା ପିଅନ୍।
କାଣା?
କିର୍ମି ମାରବା।
ସେମାନେ ଆରୋ ପାନ୍ ପିସନ୍।
ହ୍ୟାଲୋ।
ଇଆଡ଼ୁ
ଡଙ୍ଗରେ ଲାଗିଗଲା ନିଆଁରେ ବାବୁର ମା, ଡଙ୍ଗରେ ଲାଗିଗଲା ନିଆଁ।
ଆଚ୍ଛା, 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 ଆଚ୍ଛା।
ଡଙ୍ଗରେ ଲାଗିଗଲା ନିଆଁରେ ବାବୁର ମା। ଡଙ୍ଗରେ ଲାଗିଗଲା।
ପରମା ହାତନ ବଜା ବୁଲି ବୋଲେ।
ଝୁମେର ଝୁମେର ବାଗି ଲାଗୁଥିବା ଆର୍ ଶ୍ରୀକୃଷ୍ଣ ପ୍ରେମରେ କେନ୍ ଉଦନ ଗୀତର ଫଲୋ କରବା।
ହଁ। ହୁଁ।
ଏ ପିଲେ କେନ୍ତା ଅଛି?
ହଁ। କେନ୍ତା ଅଛି?
ଜଙ୍ଗଲ ମେ ମଙ୍ଗଲ ବାଲା।
ହଁ।
ହଁ, ଡଙ୍ଗରେ ଲାଗିଗଲା ନିଆଁରେ ବାବୁର ମା, ଡଙ୍ଗରେ ଲାଗିଗଲା ନିଆଁ।
ହୁଁ।
ଜଙ୍ଗରେ ବାବୁ ନିଆଁ ଯେ ଲଗାଉଛୁ, ଏଇଟା ବହୁତ ଖରାପ କାମ।
ହଁ।
କାଁ କରି ପରିବେଶ ଦୂଷିତ ହଉଛେ, ଜୀବଜନ୍ତୁ ଅଯଥାରେ ମରି ଯାଉଛନ୍।
ହୁଁ। ଏ ହଁ, ଏখানে ଗୋଟେ ବାଦ୍ୟ ଫାନ୍ ପାଇବା।
କାଁ ବୋଲବ?
ସେ ଚାନ୍ଦ୍ରିକି ହିନ୍ଦା ଯାହା ଚାନ୍ଦ୍ରିକି ହିନ୍ଦା ଦୁଇ କୁଟା ବଟେ।
ହେଟା ତ, ହେଟା ତ, ହେଟା ତ ବୋଲବା।
ହେଟା ହେଟା।
ଜଳିଗଲା ଧରା ଖୁଟା, ଜଳିଗଲା। ଛୁଆମାନେ କାଁ ବୋଲସନ୍?
ହଁ।
ଛୁଆମାନେ ଯେତେବେଳେ ନିଆଁ ଜଳୁଥିସି,
ହଁ।
ଆଚ୍ଛା।
ଜଳିଗଲା ଧରା ଖୁଟା, ଜଳିଗଲା। ବୋଲସନ୍ ହେଟା ମାକଡ଼ ବିହା ଲାଗିଛେ ବୋଲସନ୍।
ହଁ। ହଁ।
ହେଲେ ବାବୁ, କଥାରେ ଅଛି ଜଙ୍ଗଲ ମେ ମଙ୍ଗଲ।
ଓ। ଜଙ୍ଗଲ ମେ ମଙ୍ଗଲ।
ପରିବେଶ ଯଦି ଧ୍ୱଂସ କର୍ମା, ଆମେ ବି ଦିନେ ଖପି ଯିମା ବାବୁ।
ବେଶ। ଆଚ୍ଛା।
ସେଥିରେ ଆମର ପିଲାମାନେ ଦେଇଥିଲେ ଗଛ ଲଗାଅ ରେ।
ହଁ।
ତାଙ୍କର ପାଲିଆ ବେଲେ କିଏ ଗୋଟେ କହୁଥିଲା, ଗୁଟେ ହେଲା ଆୱାରନେସ୍ ନାଇଁ ଦେତେ।
ହଁ, ଜାଣିଲେ ତ ତେବେ।
କିଏ ତ ନାଇଁ କହୁଥିଲେ, ଜଣେ କହୁଥିଲେ।
ପିଅନ ନାଇଁ ଶିଖେଇ ତୁ ହେଟାକୁ।
ହଁ, ଆମର ପାଲିଆକୁ କହୁଥିଲେ କିଏ କିଏ ଗୁହୁରିଆ କାଣା ତମର ଗୁଟେ କିଏ କହୁଥିଲା, କହିଲେ ଯେ ଇହାଦେ ତୁମେ କାଟିଲାଲି।
25 ବର୍ଷ କଥା ହଁ। ହଁ। ବେଶ।
ଛୁଟି କହୁଥିଲା।
ହଁ,
ରହିବ ନାକନ୍ଦରି।
ଏ ବାବୁ, ତୋର ନ ଖାଲି ଲଢିଛନ୍ ତୁଇ ଗାଁ ଆଗେ।
ହଁ, ମନ ମରିଯିବେ ସେମାନେ।
ପୁଡ଼ି ଗଲେ ପଶୁ ପକ୍ଷୀ, ପୁଡ଼ି ଗଲେ ଜାତି।